ମେ 23ରେ ଭୋଟ ଗଣତି, ଏଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ ଗଣତି ଟ୍ରେନିଂ ସରିଥିବା ବେଳେ ଆସନ୍ତାକାଲିଠାରୁ ଜିଲ୍ଲାସ୍ତରରେ ଆରମ୍ଭ ହେବ ମକ୍ କାଉଣ୍ଟିଂ। ନିୟୋଜିତ ହୋଇଛନ୍ତି 30 ରାଜ୍ୟସ୍ତରୀୟ ପ୍ରଶିକ୍ଷକ, ଯିଏକି ଅବଜର୍ଭର, ମାଇକ୍ରୋ ଅବଜର୍ଭରମାନଙ୍କୁ ଦେବେ ପ୍ରଶିକ୍ଷଣ। ନିର୍ଭୁଲ ଗଣତି ପାଇଁ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତା 23 ତାରିଖରେ ଭୋଟ ଗଣତି। ନେତା ହୁଅନ୍ତୁ କି ଜନତା, ସମସ୍ତେ ଅପେକ୍ଷାରେ। ଏପଟେ ନିର୍ଭୁଲ ଗଣତି ଉପରେ ନିର୍ବାଚନ କମିଶନଙ୍କ ଫୋକସ୍। ସେଥିପାଇଁ 2 ଦିନ ଧରି ମକ୍ କାଉଣ୍ଟିଂ ଜରିଆରେ ଜିଲ୍ଲାପାଳଙ୍କ ସହ ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ବୁଧବାରଠାରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ ଆରମ୍ଭ ହେବ mock counting. Observer, micro observer, counting ଆସିଷ୍ଟାଣ୍ଟଙ୍କୁ ତାଲିମ ଦେବେ 30 ଜଣ ରାଜ୍ୟସ୍ତରୀୟ ପ୍ରଶିକ୍ଷକ। ଏଥର ପୋଷ୍ଟାଲ ବାଲାଟ ଭୋଟ ଗଣିବା ପାଇଁ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଅଲଗା ଅଲଗା ଟେବୁଲ ରହିବ। ଲୋକସଭା କ୍ଷେତ୍ରରେ ଲୋକସଭା ଆର୍ଓ ଏବଂ ବିଧାନସଭା କ୍ଷେତ୍ରରେ ବିଧାନସଭା ଆର୍ଓଙ୍କ ଉପସ୍ଥିତିରେ ଗଣତି ହେବ। ପ୍ରଥମ ଥର ପାଇଁ electronically transfer of postal ballot system ଜରିଆରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ ସର୍ଭିସ୍ ଭୋଟର ପୋଷ୍ଟାଲ ବ୍ୟାଲେଟ୍ ଅଛି, ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଆର୍ଓ କରିବେ। ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଇନକ୍ଲୁଡ଼ିଂ ସର୍ଭିସ୍ ଭୋଟର, ସେଟା ଆର୍ଓ ଅଫ୍ the PC କରିବେ। ତ ୟେଷ୍ଟରଡେ 60-65 ଜଣଙ୍କ ଟ୍ରେନିଂ ହେଇଥିଲା। 14ଟା ଜିଲ୍ଲା କାଲି ଟ୍ରେନିଂ ନେଇଥିଲେ। ଆଜି ଅବଶିଷ୍ଟ 16ଟା ଜିଲ୍ଲାର returning officer, collectors, returning officer of parliamentary constituency, returning officer of assembly constituency, ସେମାନେ ଆଜି ଆସିକରି ଟ୍ରେନିଂ ନେଉଛନ୍ତି।
ଶେଷ ଦିନରେ 16 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ରିଟର୍ଣ୍ଣିଂ ଅଫିସର ନେଇଛନ୍ତି ତାଲିମ। ଦୁଇଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭୋଟ ଗଣତି ପ୍ରକ୍ରିୟା ଉପରେ ଦିଆଯାଇଛି ତାଲିମ। ଗୋଟିଏ ପର୍ଯ୍ୟାୟରେ ଥିଓରି ଓ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଛି ପ୍ରାକ୍ଟିକାଲ ଟ୍ରେନିଂ। କାଉଣ୍ଟିଂ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି କାଉଣ୍ଟିଂ ଓ ଟାବୁଲେସନ ପ୍ରକ୍ରିୟା, ଏଜେଣ୍ଟ କେମିତି ରହିବେ ଓ ରିଟର୍ଣ୍ଣିଂ ଅଫିସରର ଭୂମିକା କ'ଣ ରହିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ସେହିପରି ଇଟିପିବିଏସ୍ ସମ୍ପର୍କରେ ମଧ୍ୟ ଦିଆଯାଇଛି ପ୍ରଶିକ୍ଷଣ।
ଟ୍ରେନିଂ ସେସନ୍ଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଥିଓରିଟିକାଲ ସେସନ୍, ତାପରେ ଉପରଓଳି ପ୍ରାକ୍ଟିକାଲ ସେସନ୍ ଅଛି। ଏଥିରେ ଆମର ସେ ଏଣ୍ଟାୟାର କାଉଣ୍ଟିଂ ପ୍ରୋସେସ୍ ଆଉ ସେ ଟ୍ୟାବୁଲେସନ୍ ପ୍ରୋସେସ୍, ତାପରେ ଆମର କେମିତି ମାନେ ସେ କାଉଣ୍ଟିଂ ଆରେଞ୍ଜମେଣ୍ଟ କେମିତି ହେବ, ଏଜେଣ୍ଟ ମାନେ କେମିତି ରହିବେ, ରିଟର୍ଣ୍ଣିଂ ଅଫିସର ଭୂମିକା କ'ଣ ରହିବ, ତାପରେ ସେ ଆମର ଟ୍ରେନ୍ ରେଜଲ୍ଟ କେମିତି ହେବ, ଇଏ କାଉଣ୍ଟ ଇଏ ଜଣାଯିବ, ତାକୁ ପାସ୍ କରାଯିବ କେମିତି, ଏସବୁ ଡିଟେଲ ଆଲୋଚନା ହେଉଛି।
ରାଜ୍ୟରେ ପ୍ରାୟ 62 ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ, ଯାହାକୁ ନେଇ ସମସ୍ତଙ୍କର ମଧ୍ୟ ବଢ଼ିଛି ଉତ୍କଣ୍ଠା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।